మనసు మూగదే కానీ.
ଆଜ୍ଞା ନମସ୍କାର, ମୁଁ ରାହୁଲ।
ନମସ୍କାରମ। ଏ ମାଟଲାଡୁ କଥା କଣ? ଇଣ୍ଟରଭ୍ୟୁ ନେବାକୁ ଆସିଛ କି ଆକ୍ଟିଂ କରିବା ଲାଗି ଆସିଛ? ଏ ମେହେନ୍ଦି ଏକଡ଼ା ఉంది।
ଆଜ୍ଞା ସାର୍, ଯାହା କହିଲେ ମୁଁ ମୁଣ୍ଡ ଆଡୁ ବୁଝିଲି, ହେଲେ ଗାଣ୍ଡି ଆଡୁ ବୁଝିପାରିଲିନି।
ଆରେ ଆସିଛ କଣ ପାଇଁ?
ଗୋଟେ ଗରିବ ଭଉଣୀଟି ଅଛି ଆଜ୍ଞା, ଭିକ୍ଷାବୃତ୍ତି କରେ, ବହୁତ ହି ସୁନ୍ଦର ଗୀତ ଗାଏ ଆଜ୍ଞା। ଆପଣ ଦେଖନ୍ତୁ, ଯଦି ଆପଣଙ୍କୁ ତା ଗୀତ ଭଲ ଲାଗୁଛି ତାହେଲେ ଗୋଟେ ସୁଯୋଗ ଦିଅନ୍ତୁ ଆଜ୍ଞା, ପ୍ଲିଜ୍।
ଠିକ ଅଛି, ତାଙ୍କୁ ନେଇକି ଏକଡ଼ା।
ପାଣି ଆଖିଆ ମାଛ ପାଣିରେ ଧୋଇ ଖା।
ପାଣି ଆଖିଆ ମାଛ ପାଣିରେ ଧୋଇ ଖା।
ପାଣି ଆଖିଆ ମାଛ ପାଣିରେ ଧୋଇକି ଖା।
ପାଣି ଆଖିଆ ମାଛ ପାଣିରେ ଧୋଇକି ଖା।
ଜାଣି ନା ମୁଁ କୋଉ ଭୁଲ ପାଇଁ
ଓ ଭାଇ, ପୁରା ଅସୀମା ପଣ୍ଡା।
ଚାଲିଗଲୁ ମୋଠୁ ଦୂରେ। ଦାଗ ଯେମିତି ରହିଛି ଜହ୍ନରେ, ତୁ ସେମିତି ରହିଗଲୁ ମନରେ।
ପୁରା ଅସୀମା ପଣ୍ଡା।
ଏଇ ଗୋଟେ ଆମ ଷ୍ଟୁଡିଓର ତଳପଟ ଘରଟା ଆଜ୍ଞା, ଆସନ୍ତୁ, ବହୁତ ଭଲ ଲାଗିବ।
ଆକ୍ଚୁଆଲି ମୁଁ ତମ ପାଇଁ ରୁମ୍ ଆଜି ଦେଖିବାକୁ ଯାଇଥିଲି, କିନ୍ତୁ
କିଛି ନାହିଁ, ଯଦି ନ ମିଳୁଛି ଗୋଟେ ହୋଟେଲରେ ଏସି ରୁମ୍ ଦେଖି ନେଇଯାଅ।
କଥା କଣ କି, ଏଇ ରୁମରେ ଦିନ 2 ଦିନ ଆଡଜଷ୍ଟ କର, ତାପରେ ଆମେ ଦେଖିକି ରୁମ୍ ନେଇଯିବୁ ତମ ପାଇଁ।
ଗୋଟେ ଆର୍ଟିଷ୍ଟ କି ତମେ ଏମିତି ଜାଗା ରଖିବ? ମୋ ବାଳ ଯାଉଥିଲା ଏଠି ରହିବା ପାଇଁ।
ବେଇମାନି ଯୋଉ
ରାହୁଲ ଭାଇ, ରାହୁଲ ଭାଇ ବେଇମାନି କରିଛନ୍ତି। ନିଜ ଇଚ୍ଛାରେ ବଞ୍ଚିବା ପାଇଁ ଚାହୁଁ, କାହାକୁ ନେଇକି ଚାହୁଁନି। ଖାଲି ରାହୁଲ ଭାଇ, ରାହୁଲ ଭାଇ ହିଁ ଭାଇରାଲ କରିନାହାନ୍ତି, ସିଏ ବି ଥିଲେ ସାଙ୍ଗରେ।
ଦେଖନ୍ତୁ ମ୍ୟାଡମ, ଇଏ ମୋର ବ୍ୟକ୍ତିଗତ ପ୍ରଶ୍ନ ନୁହେଁ, ଇଏ ସାରା ଓଡ଼ିଶାବାସୀଙ୍କର ପ୍ରଶ୍ନ। ମତେ ଗୋଟେ କଥା କୁହନ୍ତୁ, ଯୋଉ ଲୋକ ଆପଣଙ୍କୁ ରାସ୍ତା କଡ଼ରୁ ଉଠେଇକି ରାତାରାତି ଷ୍ଟାର ବନେଇଲେ, ତାର ଏମିତି ଜି ମାରିଦେଲେ? ସେ ଭାଇ ଜଣକ ବି କାନ୍ଦିକି କହୁଛନ୍ତି କଣ ମୋର ଭୁଲ ହେଇଗଲା ଗରିବକୁ ସାହାଯ୍ୟ କରି। ସସ୍ମିତା, ଏବେ କୁଆଡେ ଯାଉଛୁ?
ଲିଙ୍ଗରାଜ ମନ୍ଦିର। ଯେମିତି ଭିକ ମାଗୁଥିଲି ସେମିତି ଭିକ ମାଗିବି। ଇଏ ଲାଇନ ମତେ ସୁଟ୍ କରୁନି।
କିନ୍ତୁ ଆମ ଓଲିଉଡର ଫ୍ୟୁଚର ଲତା ମଙ୍ଗେଶକର କିଏ ହବ? ତୁ ଚାଲ, ମୁଁ ତତେ ଚାନ୍ସ ଦେବି, ତୁ ମୋ ଫିଲ୍ମରେ ଗୀତ ଗାଇବୁ।
କିନ୍ତୁ ମୁଁ ଖାଲି ରୋମାଣ୍ଟିକ ଗୀତ ଗାଇବି।
ତୁ ଚାଲ।
ମତେ ଏସି ରୁମ୍ ଦବ ହେଲା।